ଏଥର ହୀରାକୁଦ ବାରମ୍ବାର ଗେଟ୍ ଖୋଲୁଛି। ଏବେ ହୀରାକୁଦର 16ଟି ଗେଟ୍ ଖୋଲା। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଖୋଲୁଛି ମହାନଦୀ, ଖୋଲୁଛି ହୀରାକୁଦର ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍। ଆଉ ଯେତେବେଳେ ହୀରାକୁଦ ଜଳଭଣ୍ଡାରର ଅଧିକ ଗେଟ୍ ଖୋଲୁଛି, ସେତେବେଳେ ମହାନଦୀ ଫୁଲୁଛି। ଦର୍ଶକ ବନ୍ଧୁ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ବର୍ତ୍ତମାନ ପୁଣି ଥରେ 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପଟରୁ 11ଟି, ଡାହାଣ ପଟରୁ 5ଟି ଗେଟ୍ ଖୋଲାଯାଇଛି। 2,88,980 କ୍ୟୁସେକ୍ ଜଳ ମହାନଦୀକୁ ନିଷ୍କାସିତ ହେଉଛି। ସେହିପରି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,55,840 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.87 ଫୁଟ ରହିଛି। ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ହୋଇଥିବା ବର୍ଷା ପାଣି ମଧ୍ୟ ହୀରାକୁଦକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଆଉ ଯେତେବେଳେ ହୀରାକୁଦର ଜଳସ୍ତର ବଢ଼ିଛି, ହୀରାକୁଦ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି, ପୁଣି ବନ୍ୟାର ଭୟ ବଢ଼ୁଛି, କାରଣ ମହାନଦୀ ଫୁଲୁଛି। ଭାସିଯିବ କି କଟକ? ଦର୍ଶକ ବନ୍ଧୁ, ପୁଣି ଥରେ କଟକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଉଛି, ଯେତେବେଳେ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୀରାକୁଦରେ ବର୍ଷା ଜଳ ଅଧିକରୁ ଅଧିକ ପ୍ରବେଶ କରୁଛି, କାରଣ ଛତିଶଗଡ଼ରେ ଲଗାଣ ବର୍ଷା ଲାଗି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁରରେ ବର୍ଷା ହେବା ଫଳରେ ଏ ବର୍ଷା ପାଣି ସିଧା ହୀରାକୁଦକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଆଉ ଏହାକୁ ଦୃଷ୍ଟିରେ ରଖି ହୀରାକୁଦର କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛନ୍ତି, ଯାହା ମହାନଦୀ ପାଇଁ ବିପଦ, ଯାହା କଟକ ଜିଲ୍ଲା ପାଇଁ ବିପଦ। Bureau report, Odisha Bhaskar.